ବାସନ୍ତୀ କଲୋନୀ ଚିଲଡ୍ରେନ ପାର୍କ ଅବହେଳିତ ଅବସ୍ଥାରେ। ବାସନ୍ତୀ କଲୋନୀ ଫେଜ୍ 1 ଏଲ୍ ବ୍ଲକ ସ୍ଥିତ ଚିଲଡ୍ରେନ୍ ପାର୍କର ଅବସ୍ଥା ଦିନକୁ ଦିନ ଶୋଚନୀୟ ହେବାରେ ଲାଗିଥିବା ବେଳେ ପିଲାମାନଙ୍କ ପାଇଁ କୌଣସି କ୍ରୀଡ଼ା ସରଞ୍ଜାମ ନାହିଁ। କ୍ରୀଡ଼ା ସାମଗ୍ରୀର ରକ୍ଷଣାବେକ୍ଷଣର ଅଭାବ, ଏହା ସହ ଅସାମାଜିକ ତତ୍ତ୍ୱଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇଛି। ଏନେଇ ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନେ ମ୍ୟୁନିସିପାଲିଟିର ବିଭାଗୀୟ ଅଧିକାରୀଙ୍କୁ ଭେଟି ଏହା ଉପରେ ଦୃଷ୍ଟି ଦେବାକୁ ଜଣାଇଥିଲେ। ଏ ସମ୍ପର୍କରେ ପ୍ରିୟବ୍ରତ ମହାପାତ୍ରଙ୍କୁ ଯୋଗାଯୋଗ କରିବାରୁ ସେ କହିଲେ ଯେ ଏ ସମ୍ପର୍କରେ ଗତ ନଭେମ୍ବର 8 ତାରିଖରେ ଜେଇ ସୁଶାନ୍ତ ପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ଫୁଟପାଥ ଆଲୋକୀକରଣ, ଜିମ୍ ଉପକରଣର ମରାମତି, ଡଷ୍ଟବିନ୍, ବସିବା ପାଇଁ ଚେୟାରର ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ତେବେ ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା, ଏ ସମ୍ପର୍କରେ ଆମେ 4 ବର୍ଷ ହେଲାଣି ଦୌଡ଼ୁଛୁ, କେହି ଆମ କଥା ଶୁଣୁନାହାନ୍ତି। ବାରମ୍ବାର ଦୌଡ଼ିବା ପରେ ଗତ ଦେଢ଼ ବର୍ଷ ତଳେ କିଛି ଖେଳ ସାମଗ୍ରୀ ଲଗାଯାଇ ଅଧପନ୍ତରିଆ ଅବସ୍ଥାରେ ଛାଡ଼ି ଦିଆଯାଇଛି। ସୂଚନାଯୋଗ୍ୟ ଯେ ରାଉରକେଲା ମ୍ୟୁନିସିପାଲିଟି ଅନ୍ତର୍ଗତ ପ୍ରାୟ 160ଟି ପାର୍କରୁ ଛେଣ୍ଡରେ 38ଟି, କୋଏଲନଗରରେ 42ଟି, ବାସନ୍ତୀ କଲୋନୀରେ 19ଟି ପାର୍କ ଥିବାବେଳେ ସହରର ବିଭିନ୍ନ ଅଞ୍ଚଳରେ ବାକି ପାର୍କ ସବୁ ଅଛି। ଏଥିମଧ୍ୟରୁ 37ଟି ପାର୍କ ଏସ୍ଏଚ୍ଜି ଗ୍ରୁପ୍ ଚଲାଇଥାନ୍ତି। ତେବେ ବାସନ୍ତୀ କଲୋନୀର ଏହି ପାର୍କ 2022 ମସିହା ମୁକ୍ତ ଯୋଜନାର ଅନ୍ତର୍ଗତ ଥିଲା। ସେହି ସମୟରେ ବର୍ଷା ଜଳ ସଂରକ୍ଷଣ ବ୍ୟବସ୍ଥା କରାଯାଇଥିଲା। ଏ ସମ୍ପର୍କରେ ଜେଇ ଶ୍ରୀ ପାତ୍ରଙ୍କୁ ଯୋଗାଯୋଗ କରିବାରୁ ସେ କହିଲେ, ବହୁତ ଗୁଡ଼ିଏ କାମ କରିସାରିଛୁ, ବାକି ଯାହା ରହିଛି ତାକୁ ଶୀଘ୍ର ସାରିଦେବୁ। ତେବେ ଏ ସମ୍ପର୍କରେ ଆଜି ପୁଣି ସ୍ଥାନୀୟ ବାସିନ୍ଦାଙ୍କ ତରଫରୁ ସର୍ବଶ୍ରୀ ହରିହର ମହାନ୍ତି, ଏଲ୍ ପଟ୍ଟନାୟକ, ଖଗେଶ୍ୱର ସାହୁ, ଗଗନାନନ୍ଦ ପ୍ରଧାନ, ଗଗନ ବିହାରୀ ରାଉତ, ଦିଲ୍ଲୀପ ବାଗ, ତରୁଣ ପଟ୍ଟନାୟକ ପ୍ରମୁଖ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରି ଏହାର ସମାଧାନ କରିବା ପାଇଁ ଅନୁରୋଧ କରିଛନ୍ତି।
ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୁଁ ଗଗନାନନ୍ଦ, ବାସନ୍ତୀ କଲୋନୀ ଏଲ୍ ବ୍ଲକର ଜଣେ ସଦସ୍ୟ। ଯେହେତୁ ଆମର ସ୍ମାର୍ଟ ସିଟି ହେଲା, ସ୍ମାର୍ଟ ସିଟି କ'ଣ ପାଇଁ? ଲୋକଙ୍କର ଭଲ ପାଇଁ କୋଟି କୋଟି ଟଙ୍କା ଆସୁଛି। କିନ୍ତୁ ସବୁ ପାର୍କ ହେଲା, ଗୋଟିଏ ଏଲ୍ ବ୍ଲକର ଅବହେଳା ପାର୍କ ଜଙ୍ଗଲ ହେଇ ପଡ଼ିଛି, ମଶା ମଶି ଡାନ୍ସର ଅଭିବୃଦ୍ଧି ପଡ଼ିଛି, ଲାଇଟ୍ର ବ୍ୟବସ୍ଥା ନଥିଲା। ପ୍ଲସ୍ ସେଠିକାର ଆମେ ଯେଉଁ ୱାକିଂ, ଯେଉଁ ବୟସ୍କ ଲୋକମାନେ ସକାଳୁ ପାର୍କ କ'ଣ ପାଇଁ ଟିକେ ବୁଲିବା, ୱାକିଂ କରିବା, କୌଣସି ସୁବିଧା ନାହିଁ କି ଗଛ ଲଗାଇବା କି ବସିବା। ଯେକୌଣସି କେତେଟା ଜିନିଷ ନେଇ ଲଗେଇଛନ୍ତି, ଦେଢ଼ ବର୍ଷ ହେଲାଣି, ତାର ଇନଷ୍ଟ୍ରୁମେଣ୍ଟ ପୁରା ହେଇନି। ଦୋଳି ଲାଗିଛି, ଖୁଣ୍ଟି ବସିଛି, ଝୁଲା ନାହିଁ, ଏଇଭଳି ଅବସ୍ଥାରେ ପଡ଼ିଛି। ଯେଉଁ ବୟସ୍କ ଲୋକ ଆସିକରି 4 ବର୍ଷ ହେଲାଣି, 12-15 ଥର ଆପ୍ଲିକେସନ୍ ଦେଇଗଲେଣି, କିନ୍ତୁ ତାର ବ୍ୟବସ୍ଥା କିଛି ନାହିଁ। ମୁଁ ମାସେ ହେଲାଣି, ତଥାପି ମାସେ ହେଲାଣି ମୁଁ ବି ନିଜେ ଦୌଡ଼ୁଛି ତାଙ୍କ ସାଙ୍ଗରେ। ମୁଁ ବୟସ୍କ ଲୋକ ଯାଉଛନ୍ତି, ତାଙ୍କ ସାଙ୍ଗରେ ମୁଁ ବି ଆସିକିରି ରିକ୍ୱେଷ୍ଟ କରିଗଲେଣି। ସିଏ କହୁଛି ୟାଙ୍କ ପାଖକୁ ଯା, ସିଏ କହୁଛନ୍ତି ତାଙ୍କ ପାଖକୁ ଯା, ଏଇଭଳିଆ ବୁଲଉଛନ୍ତି। ଆମ ଯେଉଁ ଜନଶୁଣାଣି ହେଇଥିଲା, ମୁଁ ସେଇଠି ଆପ୍ଲିକେସନ୍ ଦେବି ବୋଲି ଭାବିଥିଲି। ସାର୍ ମନା କଲେ, ନା ନା ଦିଅନ୍ତୁ ନା, ହେଇଯିବ ଏଇ ମାସ ସୁଦ୍ଧା। ତଥାପି 2 ମାସ ପଳେଇଗଲା, କୌଣସି ଅବ୍ୟବସ୍ଥା ନାହିଁ। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ, ଏହାର ସମାଧାନ ଯେତେ ଶୀଘ୍ର କରାଯାଉ, ନହେଲେ ମୁଁ ମନ୍ତ୍ରୀଙ୍କ ପାଖକୁ ବି ପହଞ୍ଚିବାକୁ ବହୁତ ସମୟ ଲାଗିବନି ମୋତେ।
ଆଜି ଯୋଉ ଆସିଥିଲେ ଆପଣଙ୍କୁ ଏଠି ପଦାଧିକାରୀ ମାନେ କ'ଣ ଆଶ୍ୱାସନା ଦେଇଛନ୍ତି, କ'ଣ ମତ ରଖିଲେ ନିଜର?
ଆଶ୍ୱାସନା ଦେଇଛନ୍ତି ସୋମବାର ସୁଦ୍ଧା ହେଇଯିବ ବୋଲି।
ଆପଣ କ'ଣ ଭାବୁଛନ୍ତି, ଯଦି ସୋମବାର ସୁଦ୍ଧା ନ ହୁଏ ତ ଆପଣ କ'ଣ ଆଗାମୀ ଯୋଜନା କ'ଣ ରଖିଛନ୍ତି ୟା ଉପରେ?
ହବନି, କେତେ ସୋମବାର ଗଲାଣି ଆମ ଆଗାମୀ ଦିନ କହୁଛୁ, ଆମ ପବ୍ଲିକ ଡାକିକିରି ଏଠି ଷ୍ଟ୍ରାଇକ୍ କରିବୁ ବୋଲି ଭାବିଛୁ। ଆଉ କ'ଣ ଅଛି, ପବ୍ଲିକ ମିଡ଼ିଆ ଡାକିକିରି ଆର ସମାଧାନ କରାଇଯିବୁ। ସ୍ମାର୍ଟ ସିଟିର କ'ଣ ଆସୁଛି, କେତେ ପଇସା ଯାଉଛି। ଆଉ ମେନ୍ କଥା ହେଉଛି, ଇଏ କଣ୍ଟ୍ରାକ୍ଟ ଦେଲୁ, ସେ କରୁନି। ସେଇ କଣ୍ଟ୍ରାକ୍ଟ ଦେବା କ'ଣ ନିହାତି ଦରକାର? ଅଲଗା କଣ୍ଟ୍ରାକ୍ଟ, ଶହ ଶହ କଣ୍ଟ୍ରାକ୍ଟର ଅଛନ୍ତି, ଯୋଉଠୁ କମିଶନ ପାଉଛନ୍ତି ସେଇ କଣ୍ଟ୍ରାକ୍ଟ ଦେଉଛନ୍ତି। ମୁଁ ତ ଜାଣିବାରେ ହେଉଛି ଏଇଆ।
କାମ କରି ଛାଡ଼ି
ସେମାନେ ଅଧା କାମ କରି ଛାଡ଼ିକି ପଳେଇ ଯାଉଛନ୍ତି। ସେ କଣ୍ଟ୍ରାକ୍ଟର ନହେଲେ କାମ ହେବନି। ଆମକୁ ହ୍ୟାଣ୍ଡ ଓଭର ଦିଅନ୍ତୁ, ଆମେ କଣ୍ଟ୍ରାକ୍ଟର ନେଇକି କରିବୁ। ଆଉ ଯେଉଁ ପାର୍କ ସଫା କରିବା ପାଇଁ 700 ଲଗା ଟଙ୍କା ଦିଆହେଉଛି, ଏ ପାର୍କରେ କିଛି ନାହିଁ, କିନ୍ତୁ ପାର୍କ ନାଁରେ ପଇସା ଯାଉଛି।
ଆଚ୍ଛା, ଆଉ ଥରେ ଆପଣ ଟିକେ କହି ରଖିବା, ଶୁଣି ରଖିବାକୁ ଚାହିଁବୁ, ଯୋଉ ପାର୍କଟି ଯାହା କହୁଥିଲେ, ଆଉ ଥରେ ସେ ପାର୍କର ଆଡ୍ରେସ୍ ଆପଣ କହିବେ ଏବଂ
L block, phase 1, ବାସନ୍ତୀ କଲୋନୀ।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ?
ମୁଁ ହରିହର ମହାନ୍ତି, ମୋତେ ଯୋଗ ଟିଚର ହରି ଭାଇ ବୋଲି ସମସ୍ତେ ଡାକନ୍ତି।
ଆଚ୍ଛା, ଆଜି ଆପଣ ମ୍ୟୁନିସିପାଲିଟି ଆସିଛନ୍ତି, କ'ଣ କାମ ନେଇକି ଆସିଥିଲେ ଆଉ କ'ଣ ରହିଥିଲା ଆପଣଙ୍କର ସବୁ?
ଆଜ୍ଞା, ଆମର ତ 4 ବର୍ଷ ହେଲା ଆମେ ଏଇ ପାର୍କର ଅବ୍ୟବସ୍ଥା ଅଛି, ଯେଉଁଥିରେ ସମସ୍ତେ ଆସିକିନି ମାଲଗୋଦାମ ପିଲା ସବୁ ହଇରାଣ କରୁଛନ୍ତି। ଝିଅ ପୁଅଙ୍କର ଲୀଳା ସେଠି ଚାଲିଛି। ଆକୁ ଅବଜେକ୍ସନ୍ କରି ଆମେ ଏନ୍ଏସି ଅଫିସରେ ଖବର ଦେଇଥିଲୁ, କମିଶନରଙ୍କୁ ଖବର ଦେଇଥିଲୁ। ସେ କହିଥିଲେ ଆର ଆରେଞ୍ଜମେଣ୍ଟ କରିବୁ। ଲାଇଟ୍ ନାହିଁ, ଲାଇଟ୍ ଏବେ ଲଗା ହେଲା, କିନ୍ତୁ ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି ସେଗୁଡ଼ା ଭଙ୍ଗା ଭୁଙ୍ଗି ହେଇ ପଡ଼ିଛି, ଜଙ୍ଗଲ ଭଳିଆ ହେଇଛି। ତାକୁ ରାସ୍ତା ଯେଉଁ ଚାଲିବା ହେଇଛି ସେ ବି ଖରାପ ହେଇକିନି ପଡ଼ିଛି। ଆମେ ବାହାର ସରାଉଣ୍ଡିଙ୍ଗସରେ କେହି ବି ରହିପାରୁନାହାନ୍ତି, ଏମିତି ପ୍ରକାର ଅନସୋସିଆଲ ୱାର୍କ ସେଠି ଚାଲିଛି। ସେଥିପାଇଁ ଆମେ ଆସିଥିଲୁ ଆକୁ ସୁଧାରିବା ପାଇଁ।
ଇମିଡ଼ିଏଟ୍ ଆର ଆକ୍ସନ୍ ନିଆଯାଉ ଆଉ ପାର୍କକୁ ସଫାସୁତୁରା, ଜଙ୍ଗଲ ଯେଉଁ ହେଇଛି ତାକୁ କ୍ଲିନ୍ କରାଯାଉ ଆଉ ଇନଷ୍ଟ୍ରୁମେଣ୍ଟ ଏରିଆ ସବୁ ଲଗାଯାଉ, ଯେଉଁଥିରେ କି ପିଲା ଖେଳିପାରିବେ ଆଉ ୱାକିଂ କରିବେ ପିଲା, ବୁଢ଼ାବୁଢ଼ୀ।
ୱାକିଂ ବି ସକାଳୁ କରିପାରିବେ ବୟସ୍କ।
ଆଉ ସିଟ୍ ଯେଉଁ ଆରେଞ୍ଜମେଣ୍ଟ ସେ ବି ନାହିଁ, ତାକୁ କରିବା ପାଇଁ ଏଇଥିପାଇଁ ଆସିଥିଲୁ।
ରାଉରକେଲାରୁ ରାନୁ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।